ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀରାମଚନ୍ଦ୍ରାୟ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଶ୍ରୀରାମଚନ୍ଦ୍ର ଚରଣୌ ମନସା ସ୍ମରାମି। ଶ୍ରୀରାମଚନ୍ଦ୍ର ଚରଣୌ ବଚସା ଗୁଣାମି। ଶ୍ରୀରାମଚନ୍ଦ୍ର ଚରଣୌ ଶିରସା ନମାମି। ଶ୍ରୀରାମଚନ୍ଦ୍ର ଚରଣୌ ଶିରସା ନମାମି। ଶ୍ରୀରାମଚନ୍ଦ୍ର ଚରଣୌ ଶରଣ ପ୍ରପଦ୍ୟେ। ଜଗଦାନନ୍ଦକନ୍ଦାୟ ପ୍ରଣତାତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଧ୍ୟାନମୂଳଂ ଗୁରୋର୍ମୂର୍ତ୍ତି ପୂଜାମୂଳଂ ଗୁରୁପଦଂ ମନ୍ତ୍ରମୂଳଂ ଗୁରୁବାକ୍ୟಂ ମୋକ୍ଷମୂଳଂ ଗୁରୁ କୃପା। ଜୟ ଜଗନ୍ନାଥ, ଜୟ ହୋ ଆନନ୍ଦ। ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ଶୁଭ ଅବସରରେ ବିଜୟ କେତନ 24 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ପ୍ରେମ ଓ ବିଶ୍ୱାସ ବଳରେ, ଭକ୍ତି ଓ ବିଶ୍ୱାସ ବଳରେ ଆମେ କିଭଳି ଭାବରେ ଭଗବାନଙ୍କୁ ପାଇପାରିବା ଏବଂ ଭଗବାନଙ୍କୁ ପାଇବାର ସର୍ବଶ୍ରେଷ୍ଠ ମାର୍ଗ ହେଉଛି ପ୍ରେମ ଓ ବିଶ୍ୱାସ। ସନ୍ଥ ତୁଳସୀ ଯେଉଁ କଥା ଶ୍ରୀରାମଚରିତ ମାନସ ମହାନ ଗ୍ରନ୍ଥରେ କହିଥିଲେ, ରାମ ହିଁ କେବଳ ପ୍ରେମ ପିଆରା, ଜାନ ଲେହୁ ଯୋ ଜାନ ନିହାରା। ତେଣୁ ମୁଁ କହିଥିଲି, ଭଗବାନଙ୍କୁ ପାଇବା ପାଇଁ ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି କେବଳ ପ୍ରେମ ଓ ବିଶ୍ୱାସ। ବିନା ପ୍ରେମରେ, ଅତୁଟ ବିଶ୍ୱାସରେ କେହି ମଧ୍ୟ ଭଗବାନଙ୍କୁ ପାଇପାରିବ ନାହିଁ, କେହି ମଧ୍ୟ ଭଗବାନଙ୍କର ନିକଟତର ହୋଇପାରିବେ ନାହିଁ। ଏହା ହିଁ ଚିରନ୍ତନ ସତ୍ୟ, ଏହାକୁ କେହି ମଧ୍ୟ ଖଣ୍ଡନ କରିପାରିବ ନାହିଁ। ତାହେଲେ ଚାଲନ୍ତୁ, ଆଜି ଆମେ ଚିନ୍ତନ କରିବା, ଆମର ମନରେ କାହିଁକି ଏଭଳି ଭାବନା ଜାଗ୍ରତ ହେଉନି, ସେଥିରେ ଆମର କ'ଣ ସବୁ ଜୀବନର ସମସ୍ୟା ରହିଯାଉଛି। ତେଣୁ ଆମେ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ବିଭିନ୍ନ ବକ୍ତବ୍ୟ ମାଧ୍ୟମରେ, ବିଭିନ୍ନ ପ୍ରବଚନ ମାଧ୍ୟମରେ, ବିଭିନ୍ନ ବକ୍ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ, ଟିଭି ମାଧ୍ୟମରେ ଆମେ ପ୍ରତିଦିନ ଭଲ ଭଲ ସୁନ୍ଦର କଥା, ଭଗବାନଙ୍କ ଚରିତ୍ର, ଭଗବାନଙ୍କ ଚରିତ କଥା, ଚରିତାମୃତ, ଅମୃତବାଣୀ, ଗୁରୁବାଣୀ, ଏଭଳି ଅନେକ କାର୍ଯ୍ୟକ୍ରମ ଆମେ ଶୁଣୁଛେ। ତାକୁ ଭଲ ଭାବରେ ମଧ୍ୟ ଆମେ ବୁଝୁଛେ, କିନ୍ତୁ କେହି ମଧ୍ୟ ତାକୁ କାର୍ଯ୍ୟରେ ଲଗାଉନାହିଁ। ତେଣୁ ଆମେ ଭଗବାନଙ୍କର ନିକଟତର ହୋଇପାରୁନାହିଁ। ତେଣୁ ଶାସ୍ତ୍ରକାର ସନ୍ଥ ତୁଳସୀ ଶ୍ରୀରାମଚରିତ ମାନସ ମହାନ ଗ୍ରନ୍ଥରେ କହିଲେ, ଆରେ ଶୁନି ସମୁଝଇ ଜନ ମୁଦିତ ମନ ମଜଇ ଅତି ଅନୁରାଗ, ଲହଇଁ ଚାରି ଫଲ ଅଛତ ତନୁ ସାଧୁ ସମାଜ ପ୍ରୟାଗ। ଆମେ ଘରେ ରାମାୟଣ ରଖିଛେ, ଘରେ ମହାଭାରତ ରଖିଛେ, ଘରେ ବେଦ ଅଛି, ଘରେ ଭାଗବତ ଅଛି, ଅଷ୍ଟଦଶ ପୁରାଣ ଅଛି, ବିଭିନ୍ନ ଗ୍ରନ୍ଥ ରହିଛି ଏବଂ ତାକୁ ଆମେ ପ୍ରତିଦିନ ପଠନ ବି କରୁଛେ। କିଛି ଲୋକ ସବୁଦିନେ ପଠନ ନ କଲେ ମଧ୍ୟ ଅନ୍ୟ ଜଣେ ପଢ଼ିଲା ବେଳେ ଶୁଣନ୍ତି। ତେଣୁ ଶାସ୍ତ୍ରକାର କହିଲେ, ଶୁନି ସମୁଜଇଁ ଜନ ମୁଦିତ ମନ, ଆଉ ମଜଇ ଅତି ଅନୁରାଗ, ଲହଇଁ ଚାରି ଫଲ ଅଛତ ତନୁ, ସାଧୁ ସମାଜ ପ୍ରୟାଗ। ଆମେ କ'ଣ କରୁଛେ ନା ଶାସ୍ତ୍ରକୁ ଭଲ ଭାବେ ପଢ଼ୁଛେ, ଭଲ ଭାବେ ଶୁଣୁଛେ, କିନ୍ତୁ ସେଥିରେ ମଜି ଯିବାକୁ ପଡ଼ିବ, ସେଥିରେ ହଜି ଯିବାକୁ ପଡ଼ିବ, ସେଥିରେ ତଲ୍ଲୀନ ହୋଇଯିବାକୁ ପଡ଼ିବ। ତାହେଲେ କେମିତି ସେଇଟା ନା ମମ ଗୁଣ ଗାବତ, ଆରେ ହରି ଗୁଣ ଗାବତ, ପୁଲକ ଶରୀରା, ଗଦ ଗଦ ଗିର ନୟନ ବହନୀରା। ଯେତେବେଳେ ଆମେ ଭଗବାନଙ୍କ ଗୁଣଗାନ କରୁଛେ, ଯେତେବେଳେ ଆମେ ଭଗବାନଙ୍କ ଚରିତ ଶୁଣୁଛେ, ଯେତେବେଳେ ଆମେ କୌଣସି ଭଗବାନଙ୍କ ପୁରାଣ ପଢ଼ୁଛେ, ସେତେବେଳେ କହିବ ମମ ଗୁଣ ଗାବତ ପୁଲକ ଶରୀରା, ସେତେବେଳେ ଆମ ଲୋମ ସବୁ ଟାଙ୍କୁରି ଉଠିବ। ସେଥିରେ ଯିଏ ତଲ୍ଲୀନ ହୋଇଯିବ, ଶାସ୍ତ୍ର ମଧ୍ୟରେ ଯିଏ ନିଜକୁ ବୁଡ଼େଇ ଦେବ, ଯିଏ ନିଜକୁ ହଜେଇ ଦେବ, ସେ ଶୁଣିଲା ବେଳେ ସବୁ ଲୋମ ସବୁ ଟାଙ୍କୁରି ଉଠିବ। ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିର ନୟନ ବହନୀରା। ଆଉ କ'ଣ ହେବ ନା ଆଖିରୁ ନେତ୍ରରୁ ଲୋତକର ଧାରା ପ୍ଲାବିତ ହୋଇଯିବ। କାରଣ ଯେଭଳି ଭାବରେ ଥରେ କାଠଟିଏ ଯେତେବେଳେ ଅଗ୍ନିର ସଂସ୍ପର୍ଶରେ ଆସେ, କାଠଟା ନିଆଁରେ ପରିଣତ ହୋଇଯାଏ, ଠିକ୍ ସେଭଳି ଆମେ ଯେତେବେଳେ ଶାସ୍ତ୍ରକୁ ପଠନ କରୁଛେ, ଆମେ ସେଥିରେ ହଜିଯିବା, ଆମେ ନିଜକୁ ଭୁଲିଯିବା। ଆମେ ସମ୍ପୂର୍ଣ୍ଣ ଯଦି ନିଜକୁ ଭୁଲିଯାଇ ଶାସ୍ତ୍ର ମଧ୍ୟରେ ପ୍ରବେଶ କରିବା, ତାହେଲେ ଆମେ ତାହାର ନିର୍ଯାସ କଥାକୁ ଅନୁଭବ କରିପାରିବା। ତେଣୁ ଶାସ୍ତ୍ରକାର କହିଲେ, ମମ ଗୁଣ ଗାବତ ହରି ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିର ନୟନ ବହନୀରା। ତାହେଲେ କ'ଣ ହେବ ନା ଲୋମ ସବୁ ଶାସ୍ତ୍ର ପଢ଼ିଲା ବେଳେ ଲୋମ ସବୁ ଟାଙ୍କୁରି ଉଠିବ ଓ ଆଖିରୁ ନେତ୍ରରୁ ଅଶ୍ରୁଧାରା ପ୍ଲାବିତ ହେବ। ତାହେଲେ ଯାଇ ଆମେ ଶାସ୍ତ୍ରର ପ୍ରକୃତ ଯେଉଁ ଯଥାର୍ଥ କଥା ଲେଖା ହେଇଛି, ଶୁନି ସମୁଝଇଁ ଜନ ମୁଦିତ ମନ, ଶୁନି ସମୁଝଇଁ ଜନ ମୁଦିତ ମନ, ମଜଇ ଅତି ଅନୁରାଗ, ଲହଇଁ ଚାରି ଫଲ ଅଝତ ତନୁ, ସାଧୁ ସମାଜ ପ୍ରୟାଗ। ପୁଣି ଭାଗବତରେ ଲେଖା ହେଲା, ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ, ସେ ଭକ୍ତି ଯୋଗେ ଅଧିକାରୀ, ସ୍ୱଭାବେ ନୁହଁ ସଂସାରୀ। ଭାଗବତକାର ଲେଖିଲେ, ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ। ଭଗବାନଙ୍କ ନାମ କୀର୍ତ୍ତନ କରିବା ପାଇଁ, ଭଗବାନଙ୍କ ନାମ କୀର୍ତ୍ତନ ଶୁଣିବା ପାଇଁ ଯାହା ମନରେ ଆନନ୍ଦ ଆସିଯାଇଥାଏ, ଭଗବାନଙ୍କ ନାମ ଶୁଣିବା ପାଇଁ ଯାହାର ଇଚ୍ଛା ଆସିଥାଏ, ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ, ସେ ଭକ୍ତି ଯୋଗେ ଅଧିକାରୀ, ସ୍ୱଭାବେ ନୁହଁ ସଂସାରୀ। ଯେଭଳି ଭାବରେ ପୁଷ୍କରିଣୀ ମଧ୍ୟରେ ପଦ୍ମପତ୍ର ରହିଥାଏ, ତାର ତଳପଟେ ପାଣି ଥାଏ ଏବଂ ଉପରେ ପଟେ ମଧ୍ୟ କିଛି ବୁନ୍ଦା ପାଣି ଥାଏ, କିନ୍ତୁ ଯେତେବେଳେ ସେଇ ପଦ୍ମପତ୍ରଟିକୁ ବାହାରକୁ ଅଣାଯାଏ, ସେଥିରୁ ବାହାର କରାଯାଏ, ସେଥିରେ ଗୋଟିଏ ବୁନ୍ଦା ମଧ୍ୟ ପାଣିର ଟୋପା ଲାଗି ରହେ ନାହିଁ। ଠିକ୍ ସେଇଭଳି ଭାବରେ ଯିଏ ଭଗବାନଙ୍କ ଗୁଣକୀର୍ତ୍ତନରେ ସମ୍ପୂର୍ଣ୍ଣ ଭାବେ ନିଜକୁ ହଜେଇ ଦେବ, ସେ ସଂସାରରେ ରହିଥିଲେ ମଧ୍ୟ ତାକୁ ସଂସାରର କୌଣସି ଦୁଃଖ କଷ୍ଟ କେବେ ମଧ୍ୟ ଲାଗିବ ନାହିଁ। ଜିନ ହରି କଥା ସୋ ନହି ନହି କାନା, ଶ୍ରବଣର ଅନ୍ଧ୍ର ଅହି ଭବନ ସମାନା। କହିଲେ ଜିନ ହରି କଥା ଶୁନଇ ନହି କାନା, କର୍ଣ୍ଣ ପବିତ୍ରಂ ଯଦି ନାମ ଶ୍ରବଣಂ, ହସ୍ତ ପବିତ୍ରಂ ଯଦି ଦାନ ପୁଣ୍ୟಂ, ଚକ୍ଷୁ ପବିତ୍ରಂ ଯଦି ଭଗବତ ଦର୍ଶନಂ, ମୁଖ ପବିତ୍ରಂ ଯଦି ନାମ କୀର୍ତ୍ତନಂ, ପାଦ ପବିତ୍ରಂ ଯଦି ତୀର୍ଥଗମନಂ। ଆମର ମୁଖ ପବିତ୍ର ହେବ ଯେତେ ସମୟ ପର୍ଯ୍ୟନ୍ତ ଆମେ ହରି କୀର୍ତ୍ତନ କରିନାହିଁ, ରାମ ନାମ ଗାୟନ କରିନାହିଁ, ରାମ ନାମ ପଠନ କରିନାହିଁ, ସେତେ ସମୟ ପର୍ଯ୍ୟନ୍ତ ଏ ମୁଖ କେବେ ମଧ୍ୟ ପବିତ୍ର ହୋଇପାରିବ ନାହିଁ। ତେଣୁ ଶାସ୍ତ୍ରକାର କହିଲେ, ଜିନ ହରି କଥା ସୁ ନହି ନହି କାନା, ଶ୍ରବଣ ରନ୍ଧ୍ର ଅଇ ଭବନ ସମାନ।
ଭଗବାନ ଯେଉଁ କାନ ଦେଇଛନ୍ତି, ଏଥିରେ ଭଗବାନଙ୍କ ଗୁଣ କୀର୍ତ୍ତନ ଶୁଣିବା ପାଇଁ, ଆଉ ମୁଖରେ ଆମେ ଗାଇବା ପାଇଁ ଏବଂ କାନ ଦ୍ୱାରା ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ। ଯିଏ ଏଇ କାନରେ ଭଗବାନଙ୍କ କଥା ଶ୍ରବଣ କରୁନାହିଁ, ତାର କାନଟା ସାପ ବିଳା ସଦୃଶ୍ୟ। ଜଗତରେ ଚାରୋଟି କଥା ସବୁବେଳେ ସତ୍ୟ: ହରି କଥା, କରି କଥା, ଭାତ ଲଗା ଚାରି କଥା। ଆ ବ୍ୟତୀତ ଅନ୍ୟ ଯେଉଁ ସବୁ କଥା ଅଛି, ଏସବୁ କଥା ବୃଥା ଓ ବ୍ୟଥା। ଯେ ନ କରଇ ରାମ ଗୁଣ ଗାନା, ଜିହ ସଦା ଦୂର ଜିହ ସମାନା। ଆରେ ରସନା ସାପିନି ବଦନ ବିଲ, ଆରେ ରସନା ସାପିନି ବଦନ ବିଲ, ଯେ ନ କରଇ ହରି ନାମ, ଆରେ ଯେ ନ ଜପଇ ହରି ନାମ, ତୁଳସୀ ପ୍ରେମ ତେ ରାମ ସ ତାହି ବିଧାତା ବାମ। ସନ୍ଥ ତୁଳସୀ ଶ୍ରୀରାମଚରିତ ମାନସ ମହାନ ଗ୍ରନ୍ଥରେ ଅତି ସୁନ୍ଦର ଭାବରେ ବୁଝିଲେ, କହିଲେ ରସନା ସାପିନି ବଦନ ବିଲ, ଯେ ନ ଜପଇ ହରିନାମ, ତୁଳସୀ ପ୍ରେମ ତେ ରାମ ସ ତାହି ବିଧାତା ବାମ। ଆମେ ଏତେ ବଡ଼ ଦୁର୍ଲଭ ଜୀବନ ପାଇଛେ, ଏତେ ବଡ଼ ମାନବ ଜୀବନ ପାଇଛେ, ଅନେକ ବାର ତପସ୍ୟା କଲା ପରେ ଆଜି ଯେଉଁ ଦୁର୍ଲଭ ଜୀବନ ପାଇଛେ, ଏଇ ଜୀବନରେ କେବଳ ଆମେ ସଂସାର ଭିତରେ ବୁଡ଼ି ରହିଯାଉଛେ, କିନ୍ତୁ ଭଗବାନଙ୍କ ଗୁଣ କୀର୍ତ୍ତନ କରିବା ପାଇଁ ଆଜି କାହା ପାଖରେ ମଧ୍ୟ ସମୟ ନାହିଁ। ଯଦି ଆମେ କାହାକୁ କହିବା ଟିକେ ଭଗବାନଙ୍କୁ ଡାକେ, ସେ କହୁଛି ମୋତେ ସମୟ ନାହିଁ। ଜୀବନ ରଥ ତୋର ଯାଉଛି ଗଡ଼ି, ମଶାଣି ପଡ଼ିଆ ଭୟ ଆସୁଛି ମାଡ଼ି। ଏ କଥା କେହି ମଧ୍ୟ ଚିନ୍ତା କରନ୍ତି ନାହିଁ ଯେ କାଲି କିଏ ଦେଖିଛି, ଆଉ କିଛି ସମୟ ପରେ ଆମର କ'ଣ ହେବ କିଏ ଜାଣିଛି। କିନ୍ତୁ କେହି ମଧ୍ୟ ଭଗବାନଙ୍କ କଥା ନ ଜପି ଏ ଯେଉଁ କ୍ଷଣିକ ଆନନ୍ଦ, ବିଷୟ ଆନନ୍ଦ, ବାସନା ଆନନ୍ଦ ପଛରେ ସମସ୍ତେ ଉବୁଟୁବୁ ହୋଇଛନ୍ତି। କିନ୍ତୁ ସନ୍ଥ ତୁଳସୀ କହିଲେ, ରସନା ସାପିନି ବଦନ ବିଲ, ଯେ ନ ଜପଇ ହରିନାମ, ତୁଳସୀ ପ୍ରେମ ତେ ରାମ ସ ତାହି ବିଧାତା ବାମ। ଯିଏ ମୁଖରେ ଭଗବାନଙ୍କ ନାମ ଜପ କଲା ନାହିଁ, ମୁଖ ମେ ତ ରାମ ରାମ, ଜନସେବା ହାତ ମେ, ତୁ ଅକେଲା ନାହିଁ ପ୍ୟାରେ ରାମ ତେରେ ସାଥ ମେ। ତାହେଲେ ପରେ କ'ଣ ହୁଏ ନା, ସୋ ପରତ୍ର ଦୁଃଖ ପାବହି, ଶିର ଧୁନି ଧୁନି ପଛିତାହି, କାଲ ହିଁ କର୍ମ ହିଁ ଈଶ୍ୱର ହିଁ ମିଥ୍ୟା ଦୋଷ ଲଗାଇ। ନିଜେ କରିବା କର୍ମମାନ ପଛକୁ ହେବ ସାବଧାନ। ଆମର ଯେତେବେଳେ ମଣିଷକୁ ବିପଦ ପଡ଼େ, ମଣିଷକୁ ଯେତେବେଳେ କିଛି ବିପଦ ଆସିଯାଏ, ସେ ସେତେବେଳେ ଚିନ୍ତା କରେ ଯେ ମୋର ଭାଗ୍ୟରେ ଏହା ଥିଲା। କିନ୍ତୁ ମଣିଷ ପୁରୁଷାର୍ଥ ଉପରେ ସବୁବେଳେ ଧ୍ୟାନ ଦେଇ ପ୍ରାରବ୍ଧକୁ ଯଦି ପଛରେ ରହି କାର୍ଯ୍ୟ କରିବ, ତାହେଲେ ତା'ର ଦେବ ଦୁର୍ଲଭ ମାନବ ଜୀବନ ନିଶ୍ଚିତ ଭାବେ ଚରିତାର୍ଥ ହେବ, ଫଳପ୍ରସୂ ହେବ, ଏଥିରେ ଦ୍ୱିଧା ନାହିଁ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ କୁହେ ଯେ ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ଆତ୍ମସାକ୍ଷାତ କରିବା ପାଇଁ। ସେ କେମିତି ନା ପ୍ରତିଦିନ 1ରୁ 2 ଘଣ୍ଟା ମେଡ଼ିଟେସନ୍ କରନ୍ତୁ, ତାହେଲେ ଆମେ ଉପଲବ୍ଧି କରିପାରିବା। ଯେଉଁ ଶକ୍ତିକୁ ଆମେ ହାସଲ କରିପାରିବା, ଅନ୍ୟ କୌଣସି ଲୋକ ସେହି ଶକ୍ତିକୁ କେବେ ମଧ୍ୟ ହାସଲ କରିପାରିବ ନାହିଁ। କାରଣ ସେ ଆନନ୍ଦେ ମଗ୍ନ ହେବ ଜାଣୁ ଜାଣୁ ତାକୁ, ଏପରି ଆନନ୍ଦ ଆଉ ନ ମିଳେ କାହାକୁ। ସେ ଆନନ୍ଦେ ମଗ୍ନ ହେଲେ ଜନ୍ମ ମୃତ୍ୟୁ ଭୟ ତିଳେ ହେ ନ ଲାଗେ ବାବୁ ନୁହଇ ସନ୍ଦେହ। ଯେଭଳି ଭାବରେ ଲୁହା ଥରେ ଚୁମ୍ବକରେ ପରିଣତ ହେଲା ପରେ ଆଉ ପୁନର୍ବାର ଲୁହା ହୋଇନଥାଏ, କାଠ ଥରେ ଅଙ୍ଗାରରେ ନିଆଁରେ ପରିଣତ ହେଲା ପରେ ପୁନର୍ବାର ସେ କାଠ ହୁଏ ନାହିଁ, ଠିକ୍ ସେଇଭଳି ଭାବରେ ମଣିଷର ଯେତେବେଳେ ଆତ୍ମସାକ୍ଷାତ୍କାର ରାସ୍ତାରେ ଯାଇ ଆତ୍ମାକୁ ପରମାତ୍ମାଙ୍କୁ ଉପଲବ୍ଧି କରିବ, ଆତ୍ମା ପରମାତ୍ମା ଏକାକାର ହେଇଯିବ, ସେ ପୁନର୍ବାର ଆଉ ମାନବ ଶରୀର ପାଇପାରିବ ନାହିଁ। କିନ୍ତୁ ପ୍ରଥମେ ଏ ତ ଉଚ୍ଚତର କଥା, କିନ୍ତୁ ପ୍ରଥମେ ଆମକୁ ଭଗବାନଙ୍କ ନାମ କୀର୍ତ୍ତନ କରିବାକୁ ପଡ଼ିବ। ନାମ କୀର୍ତ୍ତନ କଲା ପରେ ଶୁଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ତାହେଲେ ଯାଇ ଆମେ ତାକୁ କାର୍ଯ୍ୟରେ ଲଗାଇଲେ ଆମ ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ଫଳପ୍ରସୂ ହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।